ଥାଉ ଥାଉ, ତୁ ଘରେ ନ ରହି ବାହାରେ କାହିଁ ରହୁଛୁ ବା? ମୁଁ ଖୁବ୍ ଶୀଘ୍ର ତୋ ବାହାଘର ବ୍ୟବସ୍ଥା କରିବି, ଜମା ବ୍ୟସ୍ତ ହନା।
ବୋଉ, ମୁଁ ଏ ଜନ୍ମରେ କାହାକୁ ବାହା ହେଇପାରିବି।
ଏ କାହାକୁ କାହିଁ ବାହା ହବୁ? ତୁ ପା ବାହା ହବୁ ମୋହନ ଭାର୍ଯା ମୀରାକୁ। ତୁ କଣ ଭାବୁଛୁ?
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଯାତ୍ରା ସମ୍ପର୍କୀୟ କିଛି ସୂଚନା। ନଜର ରଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ସର୍ବପ୍ରଥମେ ଆମର ଅପଡେଟ୍ ହେଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ନଜର ରଖନ୍ତୁ, ଓଡ଼ିଆ ଅଭିନେତା ଆପଣମାନେ ଜାଣିଥିବେ, ପୂର୍ବରୁ ସାର୍ଥକ ଟିଭିରେ ତୋ ଅଗଣାର ତୁଳସୀ ମହୁରେ ଏକ ଧାରାବାହିକ ଯାହା ସାରା ଓଡ଼ିଶାବାସୀଙ୍କ ମନରେ ବେଶ ପ୍ରଶଂସାଯୋଗ୍ୟ ହୋଇପାରିଥିଲା, ଯେଉଁ ସିରିଏଲ୍ ଯିଏକି ମେଗା ଧାରାବାହିକ ତୋ ଅଗଣାର ତୁଳସୀ ମହୁ। ଏଇ ସିରିଏଲରେ ଯେଉଁ ନାୟକ ଥିଲେ ଚନ୍ଦନ ଓରଫ ତୁଷାର, ସେ ଯାତ୍ରା ସଚିଦାନନ୍ଦରେ ପ୍ରଥମ ଥର ଯୋଗ ଦେଇ ଯାତ୍ରା ଅନୁଷ୍ଠାନକୁ ବା ଯାତ୍ରା କଳାକାର ମଞ୍ଚକୁ ପ୍ରବେଶ କରିଥିଲେ। ପରେ ପରେ ବହୁତ ନାମୀ ଦାମୀ ପାର୍ଟିରେ ମଧ୍ୟ ସେ ଯାତ୍ରା କାମ କରିଛନ୍ତି। ପୂର୍ବରୁ ତୁଳସୀ ଗଣନାଟ୍ୟରେ ସେ ଯାତ୍ରାରେ ଅଭିନୟ କରୁଥିଲେ।
ଆଉ ଏ ଜହ୍ନକୁ ପଚାର, ଆମ ଏ ପ୍ରେମର ଆୟୁଷ ଆଉ କେତେ ଦିନ?
ଜହ୍ନ କଣ କହିବ? ମୁଁ ଜାଣିଛି ଆମ ପ୍ରେମର ଆୟୁଷ।
ତାହେଲେ କୁହ ନା।
ଏ ପୃଥିବୀର ଆୟୁଷ ଯେତିକି, ଆମ ପ୍ରେମର ଆୟୁଷ ସେତିକି। ଏ ଆକାଶର ଆୟୁଷ ଯେତିକି, ଆମ ପ୍ରେମର ଆୟୁଷ ସେତିକି।
ପାୟଲ।
କିନ୍ତୁ 2022-23 ମସିହା ପାଇଁ ସେ ରଙ୍ଗମଞ୍ଚ ଯାହାକି ତୁଳସୀ ଗଣନାଟ୍ୟ ରଙ୍ଗମଞ୍ଚ ଛାଡ଼ିଛନ୍ତି। ତୁଳସୀ ଗଣନାଟ୍ୟ ଛାଡ଼ିଛନ୍ତି, ଏବେ ଯାତ୍ରା ମାୟାନଗରୀରେ ଯୋଗ ଦେଇଛନ୍ତି ଚନ୍ଦନ। ଚନ୍ଦନକୁ ଆପଣ ଦେଖିବାକୁ ପାଇବେ ଏ ବର୍ଷର 2022-23ରେ ଯାତ୍ରା ମାୟାନଗରୀରେ ଆପଣମାନେ ଦେଖିବାକୁ ପାଇବେ। ଆକାଶଙ୍କ ଏବଂ ଏଥିରେ ଚନ୍ଦନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଓଡ଼ିଆ ଚଳଚ୍ଚିତ୍ର ନାୟକ ଭୂମିକାରେ ମଧ୍ୟ ସେ ଅଭିନୟ କରୁଛନ୍ତି। ଚନ୍ଦନଙ୍କର ବେଶ ଦମଦାର ସିନ୍ ମଧ୍ୟ ରହିଛି ମାୟାନଗରୀ ଯାତ୍ରାରେ। 2022-23 ମସିହା ପାଇଁ ଯାତ୍ରା ମାୟାନଗରୀରେ ଯୋଗ ଦେଇଛନ୍ତି ଆପଣଙ୍କର ପ୍ରିୟ ଅଭିନେତା ଚନ୍ଦନ ଓରଫ ତୁଷାର, ଯିଏକି ବର୍ତ୍ତମାନ ସିଦ୍ଧାର୍ଥ ଟିଭିରେ ନୂଆ ମେଗା ଧାରାବାହିକ ଯାହାର ନାଁ ରହିଛି ମଙ୍ଗୁଳା କନ୍ୟାରେ ମଧ୍ୟ ସେ ବେଶ ଦର୍ଶକ ବନ୍ଧୁମାନଙ୍କର ପ୍ରଶଂସାଯୋଗ୍ୟ ହୋଇପାରିଛନ୍ତି ଏବଂ ସିରିଏଲଟି ବହୁତ ମଧ୍ୟ ନାମୀ ଦାମୀ ସିରିଏଲ ଯିଏକି ଅଭିନୟ କରିଚାଲିଛନ୍ତି ତୁଷାର। ଆସନ୍ତୁ ନଜର ପକାଇବା ତାଙ୍କର କିଛି ତୁଳସୀ ଗଣନାଟ୍ୟର କିଛି ଖାସ୍ ଭିଜୁଆଲ ଏବଂ ନଜର ରଖନ୍ତୁ, 2022-23 ମସିହା ପାଇଁ ସେ ଯୋଗ ଦେଇଛନ୍ତି ଯାତ୍ରା ମାୟାନଗରୀରେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ତୁଷାର ଯିଏକି ଚନ୍ଦନ ମାୟାନଗରୀରେ କେତେ ଜୋର ସଫଳତା ଅର୍ଜନ କରିପାରିବେ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ।